ରାତି ପାଇ ସକାଳ ହେଲେ, ସୂରୁଜ ଉଇଁଲେ ନଦୀରୁ ଉଠେ ଭୁବନେଶ୍ୱର। ଗାଡ଼ି ମଟରର କେଁ କାଁ ଶବ୍ଦ ଅଜଗର ଭଳି ଶୋଇ ରହିଥିବା ରାଜଧାନୀର ନିଦ ଭାଙ୍ଗିଦିଏ। ଆଉ ତାପରେ ସକାଳର ଖବରକାଗଜ, ଓମ୍ଫେଡର ଉଷୁମ ଚା କପ୍, ପାର୍କରେ ମର୍ଣ୍ଣିଂ ୱାକ୍। ସତରେ ଭୁବନେଶ୍ୱରରେ ସକାଳ ସବୁଠୁ ନିଆରା। ଭୁବନେଶ୍ୱରରେ ସୂରୁଜ ଉଇଁବା ସହ ପେଟ ପାଇଁ ନାଟ ବି ଆରମ୍ଭ ହୋଇଯାଏ। ମାଲିକ ଅଫିସ ଧାଏଁ, ଶ୍ରମିକ ଧାଏଁ ଲେବର ଷ୍ଟାଣ୍ଡ। ଜୟଦେବ ବିହାର ହେଉ କି ଆଚାର୍ଯ୍ୟ ବିହାର, ପଟିଆ ହେଉ କି ଖଣ୍ଡଗିରି, ଟ୍ରାଫିକ୍ର ନାଲି ଲାଇଟ୍ ଭୁବନେଶ୍ୱରିଆଙ୍କୁ ସିନା ଅଟକାଇ ରଖେ, ହେଲେ ଦିନସାରା କିନ୍ତୁ ଘୋଡ଼ାର ରେସ୍ ଭଳି ଦୌଡ଼ି ଚାଲିଥାଏ ଭୁବନେଶ୍ୱର। ବୈଶାଖର ଟାଣ ଖରା ହେଉ କି ଶ୍ରାବଣର ଅବିଶ୍ରାନ୍ତ ବର୍ଷା, କେହି ବି ଭୁବନେଶ୍ୱର ବାଟ ରୋକେଇ ପାରେନା, କେହି ବି ତାକୁ ଅଟକାଇ ପାରେନା। ଏ ତ ଥିଲା ରାଜଧାନୀର ଦିନଚର୍ଯ୍ୟା। ହେଲେ ରାଜଧାନୀର ରାତି ଖାଲି ଗୋଟେ ରାତି ନୁହେଁ, ରାଜଧାନୀର ପ୍ରତିଟି ରାତି ଗୋଟେ ଗୋଟେ ସ୍ମୃତି। କହନ୍ତି, ରାତି ହେଲେ ସାରା ରାଜ୍ୟର ଅନ୍ଧାର ଏକାଠି ହୁଏ ଏହି ସହରରେ। ଏଇଠି ହିଁ ଅସ୍ତ ଯାଏ ସୂର୍ଯ୍ୟ, ଆଉ ଏଇଠି ହିଁ ଉଦୟ ନିଏ ଚାନ୍ଦ। ଦିନର ସାରାର ଧାଁ ଦୌଡ଼ ଆଉ ଖଟଣି ପରେ ରାତି ହେଲେ ରାଜଧାନୀର ସ୍ନାୟୁତନ୍ତ୍ର ହୋଇପଡ଼େ ଅବସନ୍ନ। ଆଉ ଟାଇଲର ଚଟାଣ ଉପରେ ଶୀତଳ ବାୟୁର ଚାଦର ପାରି ଗୁମ୍ ମାରି ଆରାମ ନିଏ ରାଜଧାନୀ। କହନ୍ତି, ରାଜଧାନୀ ରାତିର ସଂଜ୍ଞା କେବଳ ଅନ୍ଧକାର ନୁହେଁ। ରାଜଧାନୀରେ ଅନ୍ଧାର ହୋଇପଡ଼େ ଅସହ୍ୟ। ମ୍ୟୁନିସିପାଲିଟିର ଲ୍ୟାମ୍ପ ପୋଷ୍ଟ ଏଠି ରାତିକୁ ଦିନ କରେ, ରାସ୍ତାକୁ ଚିକ୍ ଚିକ୍ କରେ। ରାଜଧାନୀରେ ରାତି ଦିନର ଭ୍ରମ ସୃଷ୍ଟି କରେ। ରାଜଧାନୀ ଲାଇଫ୍ର ଏ ତ ଥିଲା ଗୋଟିଏ ଦିନ। ହେଲେ ରାଜଧାନୀ ହେବା ପରଠୁ ଏହା ଭିତରେ ଏମିତି 27,000ରୁ ଅଧିକ ଦିନ ଆଉ ରାତିକୁ ଦେଖି ସାରିଲାଣି ଭୁବନେଶ୍ୱର। ଏହା ଭିତରେ 900 ମାସ, 4000 ସପ୍ତାହ ବିତି ଯାଇଥିବା ବେଳେ 6 ଲକ୍ଷରୁ ଅଧିକ ଘଣ୍ଟା ଜିଇ ସାରିଲାଣି ରାଜଧାନୀ। ଆଜି ରାଜଧାନୀକୁ ପୂରିଛି 75 ବର୍ଷ। ଆଜିର ଦିନରେ ଓଡ଼ିଶାର ରାଜଧାନୀ ମାନ୍ୟତା ପାଇଥିଲା ଆମ ଭୁବନେଶ୍ୱର। ତେଣୁ ଆସନ୍ତୁ ସମସ୍ତେ ଏକାଠି ହୋଇ କହିବା, ହାପି ବାର୍ଥଡେ ଭୁବନେଶ୍ୱର। ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଏ ମିଡିଆ 24।
You can see the youth of ପିଢ଼ି ପାଇଁ ଗୋଟେ ଜୋରଦାର ତାଳି। And this parade